କିଏ ତୁମେ? ନାରୀ ବୃନ୍ଦେ ବିନା ମେଘରେ ସାଜିଛ ବିଜୁଳି। ଡରନା, ଏ ରାତି ନୁହେଁ ଦିନ।
ଯୁବକ।
ହଁ।
ତୁମେ କିଏ? ଆମେ ଏଇଠି ଖେଳୁଥିଲା ସମୟରେ ହଠାତ୍ ଏଇଠି?
ଆରେ ମୁଁ ହେଉଛି ସଞ୍ଜୟ। ଆସିଥିଲି ମୋ ପିତାଙ୍କ ଆଦେଶରେ ଏଇ କାଦମ୍ବିନୀ ଅରଣ୍ୟକୁ ଗୋଟିଏ କଲା ହରିଣର ସନ୍ଧାନ ନେଇ।
ସତରେ ଯୁବକ?
ହଁ, କିନ୍ତୁ ହଠାତ୍ ଆସିକି ଦେଖିଲି ଯେ ତୁମେମାନେ ଏଠି ନାଚ ଗୀତ କରି ଖେଲୁଛ। କିନ୍ତୁ କହିପାରିବ କି ଏ ଜଙ୍ଗଲର କେଉଁ ଦିଗରେ କଲା ହରିଣମାନେ ଦେଖାଯାଆନ୍ତି?
ନିଶ୍ଚୟ କହିବି ଯୁବକ, ହେଲେ ତୁମକୁ ତୁମ ପରିଚୟ ଟିକେ ଦେବାକୁ ପଡ଼ିବ।
ମୋ ପରିଚୟ?
ହଁ, ତମ ପରିଚୟ।
ଆରେ ମୋ ପରିଚୟ ଜାଣି ତମେ କଣ କରିବ?
ଏ ଯୁବକ, ସତରେ ତମ ପରିଚୟ ଜାଣିଲେ ମୁଁ ସେଇ କଥାଟା କହିଦେବି।
ମୋ ପରିଚୟ?
ନହେଲେ ନାଇଁ।
ଦେଖ, ମୋ ପରିଚୟ ହେଉଛି, ମୁଁ ହେଉଛି ନୃସିଂହଗଡ଼ ସୁରେନ୍ଦ୍ର ପ୍ରତାପଙ୍କ ପୁଅ ସଞ୍ଜୟ। ନାମ ହେଉଛି ମୋର ସଞ୍ଜୟ। ଆସିଥିଲି ଏଇ କାଦମ୍ବିନୀ ଅରଣ୍ୟକୁ ଗୋଟିଏ କଲା ହରିଣର ସନ୍ଧାନ ନେଇ। କିନ୍ତୁ ଦୟାକରି ମୋତେ କହିବ କି ଏ ଜଙ୍ଗଲର କେଉଁ ଦିଗରେ କଲା ହରିଣ ମାନେ ଦେଖାଯାଆନ୍ତି?
ନିଶ୍ଚୟ କହିବି ଯୁବକ। ଯେତେବେଳେ ତମେ ମତେ ତମ ପରିଚୟ ଦେଇଛ, ନିଶ୍ଚୟ ସେ କଥାଟା କହିବି।
ଚାରୁ ହାତୀ ରୂପସୀ ଲଲନା, ଶୁଣି ଯାମ ନାମ ଠିକଣା, କେଉଁ ରାଜ୍ୟ ଘର, କି ନାମ ମୋହର, ସବୁ ଖୋଲି କହୁଛି ସୁମନା।
ସତରେ?
ହୋ, ପରିଚୟ ଶୁଣଲ ସୁମନା। ହଁ, ପରିଚୟ ଶୁଣଲ ସୁମନା, ଶୁଣି ଯାମ ନାମ ଠିକଣା, କେଉଁ ରାଜ୍ୟ ଘର, କି ନାମ ମୋହର, କେଉଁ ରାଜ୍ୟ ଘର, କି ନାମ ମୋହର, ସବୁ ଖୋଲି କହୁଛି ସୁମନା। ହୋ, ପରିଚୟ ଶୁଣଲ ସୁମନା।
ଏ ଯୁବକ।
ଦେଖ, ଆସିଥିଲି ଏଇ କାଦମ୍ବିନୀ ଅରଣ୍ୟକୁ ଗୋଟିଏ କଲା ହରିଣର ସନ୍ଧାନ ନେଇ। ଆସି ଗଣ୍ଡ ସନ୍ଧାନେ ବନକୁ ବୁଲୁ ବୁଲୁ ଦେଖା ହୋଇଲି ତୁମକୁ। ଆସି ଗଣ୍ଡ ସନ୍ଧାନେ ବନକୁ ବୁଲୁ ବୁଲୁ ଦେଖା ହୋଇଲି ତୁମକୁ। ସଞ୍ଜୟ ମୋହର ନାମ ଲୋବଣ ମଇନା, ସଞ୍ଜୟ ମୋହର ନାମ ଲୋବଣ ମଇନା। ହେ ରୂପସୀ, ଚାରୁ ହସି ରୂପସୀ ଲଲନା, ଶୁଣି ଯାମ ନାମ ଠିକଣା, କେଉଁ ରାଜେ ଘର, କି ନାମ ମୋହର, ସବୁ ଖୋଲି କହୁଛି ସୁମନା। ହୋ, ପରିଚୟ ଶୁଣଲ ସୁମନା।
ପାଖରେ ଜଣାଇ ସାରିଛି, କିନ୍ତୁ ଦୟାକରି କହିବ କି ଏ ଜଙ୍ଗଲର କେଉଁ ଦିଗରେ କଲା ହରିଣମାନେ ଦେଖାଯାଆନ୍ତି? କିନ୍ତୁ ସେ ସବୁ ଶୁଣିବା ଆଗରୁ ମୁଁ ବି ଟିକେ ତୁମ ପରିଚୟ ଶୁଣିବାକୁ ଚାହେଁ।
ଓ, ମୋ ପରିଚୟ ଶୁଣିବାକୁ ଚାହୁଁଛ? ଠିକ ଅଛି ଯୁବକ।
ହଁ।
ହେଲେ ମୋ ଠିକଣାଟା ତୁମକୁ ସନ୍ତୁଷ୍ଟ ଭାବରେ ପ୍ରଦାନ କରୁଛି।
ଠିକ ଅଛି ତାହେଲେ।
ଏ ଯୁବକ।
ହଁ।
ଆମ ରାଜ୍ୟ ହେଲା ରତ୍ନଗଡ଼।
ତୁମ ରାଜ୍ୟ ହେଲା ରତନଗଡ଼।
ଆଉ ମୋ ପିତାଙ୍କ ନାମ ହେଲା ଶଙ୍କର ରାୟ।
କଣ କହିଲ, କଣ କହିଲ? ତୁମ ପିତାଙ୍କ ନାମ ହେଲା ଶଙ୍କର?
ହଁ।
ଆଉ ତାପରେ?
ଆଉ ମୋ ନାମ ଜାଣିଛ?
ତୁମ ନାମ?
ତାଙ୍କର ଅଲିଅଳ ଗେଲା ଝିଅ।
ହଁ।
ନାମ ମୋର ସଞ୍ଜନା।
କଣ କହିଲ? ତୁମ ନାମ ହଉଛି ସଞ୍ଜନା।
ସଞ୍ଜନା।
ଦେଖ, ମତେ ଏମିତି କହିଲେ ମୁଁ ବୁଝିପାରିଲିନି। ତୁମେ ମତେ ପୁନର୍ବାର ପୁଣି ଥରେ ପ୍ରାନ୍ତ ଭାବରେ ବୁଝେଇବାକୁ ପଡ଼ିବ।
ଏ ଯୁବକ।
ହଁ।
ସତରେ ଯୁବକ, ମୁଁ ଯାହା କହିଲି ସେୟା ହିଁ ମୋ ପରିଚୟ।
ତାମାନେ ତୁମ ନାଁ ହଉଛି ସଞ୍ଜନା?
ହଁ। ଏ ଯୁବକ।
ବାह, ଦେଖିବାକୁ ତ ବହୁତ ସୁନ୍ଦର ସଞ୍ଜନା। ହ୍ୟାଲୋ ଏ।
କଣ ହେଲା?
ଦେଖ, ତୁମ ନାମ କାମ ତ ମୁଁ ଶୁଣି ସାରିଛି, କିନ୍ତୁ ମୋତେ ଏତିକି କହିଦିଅ ଏ ଜଙ୍ଗଲର କେଉଁ ଦିଗରେ କଲା ହରିଣମାନେ ଥାଆନ୍ତି, ସେ ଦିଶାକୁ ମୁଁ ଚାଲିଯିବି। ଆଉ ଏଠି ଅଯଥା ସମୟ ନଷ୍ଟ କରି ଲାଭ ବା କଣ?
ସତରେ ଯୁବକ?
ହଁ।
ଏତେ ଶୀଘ୍ର ଚାଲିଯିବ?
ଆଉ କଣ କରିବି ଯେ?
ଏ ଯୁବକ।
ହଁ।
ହେଲେ ମୋର ଗୋଟେ ଛୋଟିଆ କଥା ଶୁଣିକି ଯାଅ।
ତୁମର ପୁଣି ଗୋଟିଏ ଛୋଟିଆ କଥା?
ହଁ ଯୁବକ।
ସେଇଟା ପୁଣି କଣ?
ଏ ଯୁବକ।
ହଁ।
ସତରେ କହିବାକୁ ଚାହୁଁଛି, ହେଲେ ଭାରି ବି ଡର ବି ଲାଗୁଛି।
କଣ କହିଲ? କହିବା ପାଇଁ ଚାହୁଁଛ, ପୁଣି ଡର ଲାଗୁଛି?
ହଁ।
ଦେଖ, ମୁଁ ଏମିତି ଗୋଟେ ନିର୍ମଳ ହୃଦୟର ଲୋକ, ତମେ ଯାହା ବି କହିବ ମୁଁ କିଛି ଖରାପ ଭାବିବିନି। ତମ ମନ ଇଚ୍ଛା ହଉଛି ତମେ କହିଦିଅ, ନହେଲେ ମୁଁ ଚାଲି ଯାଉଛି।
ସତରେ ତମେ ଖରାପ ଭାବିବନି ତ?
ନା, କାହିଁକି ଖରାପ ଭାବିବି ଯେ?
ଏ ଯୁବକ।
ହଁ।
ସତରେ ନା, ତୁମକୁ ଦେଖିଲା ବେଳ ଠାରୁ ମୁଁ ମନେ ମନେ ତୁମକୁ ବହୁତ
କଣ? ତମେ ମତେ ମନେ ମନେ ମତେ ତୁମେ
ଏ ମ।
ହଁ।
ସତରେ ମତେ ତ ଭାରି ଲାଜ ମାଡୁଛି।
କଣ ହେଲା ଯେ ଲାଜ ଲାଗୁଛି ମ? ଆରେ କହିଦିଅ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଏ ଯୁବକ।
ହଁ।
ସତରେ ଯୁବକ, ତୁମକୁ ପ୍ରଥମ ଦେଖାରେ ମୋ ବହୁତ
ପ୍ରଥମ ଦେଖାରେ ତୁମେ ହେଁ?
ଏ ମ, ସତରେ ମୁଁ ତ ଜମା ବି କହିପାରୁନି।
ଆରେ ବାବା, ଯାହା କହିବାର ଅଛି ସିଧା ସିଧା କହିଦଉନ, କାହିଁକି ଏମିତି ବାଙ୍କେଇ ବୁଲେଇ କହୁଛ ଯେ? ନହେଲେ ମୁଁ ଚାଲିଲି ହେଲା।
ଏ।
ହଁ।
ତାହେଲେ ଠିକ ଅଛି, ତୁମକୁ କହିଦେଉଛି।
ଆରେ କହିଦିଅ।
ମୋ ନା ତୁମକୁ ବହୁତ ଭଲ ପାଏ।
ତମେ ନା ମତେ ବହୁତ କଣ କହିଲ, କଣ କହିଲ? ହଠାତ୍ ଚିହ୍ନା ନାହିଁ ଜଣା ନାହିଁ ଏମିତି ଜଣେ ଅଚିହ୍ନା ଅଜଣା ମଣିଷକୁ ଭଲ ପାଇବା ଏହା ଉଚିତ ନୁହଁ।
ଏ ଯୁବକ।
ହଁ।
ସତରେ ଯୁବକ, ତୁମକୁ ପ୍ରଥମ ଦେଖାରେ ମୁଁ ବହୁତ ଭଲ ପାଉଛି।
ନା, ଦେଖ, ମୁଁ ତୁମକୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ଏହା ଭାବନି ମୁଁ ହେଉଛି ନୃସିଂହଗଡ଼ ଯୁବରାଜ ସୁରେନ୍ଦ୍ର ପ୍ରତାପଙ୍କ ପୁଅ ସଞ୍ଜୟ। ମୋର କେବେ ବି ଟିକେ ବି ଏମିତି ତ୍ରୁଟି ଦେଖିପାରିବନି। ତେଣୁ ମୁଁ ତୁମକୁ ଦୟାକରି କହୁଛି, ଏମିତି କଥା ଆଉ ମତେ କହ ନା।
ଏ।
ହଁ।
ସତରେ ତମେ କାହିଁକି ଏମିତି ଅଭିମାନ କରୁଛ?
ଆରେ, ଅଭିମାନ କରିବା କଥା କହିଲେ ଅଭିମାନ କରିବି ନା କଣ ଗେଲ କରିବି?
ଏ।
ହଁ।
ମୁଇଁ ତ ରସିଗାଲି ନା, ମୁଇଁ ତ ଫସି ଗଲି ନା।
ଆଉ ତାପରେ?
ଘାରି ଦେଲା ତାର ପିରତି ନିଶା।
ହଁ।
ମୁଇଁ ତ ହେଲି ନା ତୋର ଦିୱାନୀ, ମତେ ଲାଗିছে ରେ ମୋହିନୀ।
ସତରେ? ସତରେ ନା କଣ?
ଏ ଯୁବକ।
ହଁ।
ସତରେ ଯୁବକ, ତୁମକୁ ପ୍ରଥମ ଦେଖାରେ ମୁଁ ବହୁତ ଭଲ ପାଉଛି। ମୁଇଁ ତ ରସି ଗଲି ନା, ମୁଇଁ ଫସି ଗଲି ନା, ଧରି ଦେଲା ତୋର ପିରତି ନିଶା। ଆରେ ମୁଇଁ ରସି ଗଲି ନା, ମୁଇଁ ଫସି ଗଲି ନା, ଧରି ଦେଲା ତୋର ପିରତି ନିଶା। ମୁଇଁ ତ ହେଲି ନା ତୋର ଦିବାନୀ, ମୁଇଁ ତ ହେଲି ନା ତୋର ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି ହରି ମରି ତୋର ସଜନୀ।
ନାଇଁ ନାଇଁ।
ପ୍ୟାର ମାଗୁଛେ ତୋର ସବୁବେଲେ, କରିନେ ତୋର ମନ ରାନୀ।
ଆରେ ନାଇଁ ରେ ବାବା।
ଦିଲ ମାଗୁଛେ। ଏ ଯୁବକ।
ଆରେ ହଁ ବାବା, ହଁ।
ସତରେ ଯୁବକ, ତୁମକୁ ମୁଁ ବହୁତ ଭଲ ପାଉଛି।
ତୁମେ ମତେ
ଭରା ଯୌବନ ତୋର ଘାରି ଦେଲା ନା ମତେ, ଆଇଛେ ବଲି କରି କୁଆରୀ ମନ।
ନାଇଁ ନାଇଁ।
ଲେଲା କରିନେ ମତେ ମଜନୁ ହେଇ ଜାତି ମୋର, କେତେ ଆଶା କରିଛେ ଦେଖି ସପନ। ମୁଇଁ ତ ହେଲି ନା ତୋର ଦିବାନୀ, ମୁଇଁ ତ ହେଲି ନା ତୋର ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ପ୍ୟାର ମାଗୁଛେ ତୋର ସବୁବେଲେ, କରିନେ ତୋର ମନ ଟାନି। ଏ ଯୁବକ।
ଦେଖ।
ତୁମକୁ ହାତ ଯୋଡ଼ିଛି।
ତୁମେ ମତେ ଯେତେ ପ୍ରେମ ଭିକ୍ଷା କଲେ ବି ମୁଁ ତୁମ ପାଖରେ କିଛି ବି କହିପାରିବିନି।
ଏ, ତୁମେ କାହିଁକି ସେମିତି କହୁଛ?
ହଁ।
ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ ଏମିତି ଅନେକ ଭଲ ପାଇବା ଦେଖିଛି। ଏ କଲିଯୁଗର ଝିଅମାନେ କିଏ କାହାକୁ କେତେ ଭଲ ପାଉଛି ସବୁ ମୁଁ ଜାଣିଛି। ଗୋଟେ କଥା କହିବି?
କଣ ଯୁବକ?
ଯେତେ ଯାହା ହେଲେ ବି ତୁମେ ହଉଛ ଗୋଟେ ଛୋଟ ଘର ଝିଅ, ଆଉ ମୁଁ ହଉଛି ଗୋଟେ ବଡ଼ ଘର ପୁଅ। ଆଲୋ ଏ ସଞ୍ଜନା, ଛୋଟ ଘର ଝିଅ ତୁଇ ଆଲୋ ଚନ୍ଦ୍ର ମୁହିଁ, ପ୍ରେମ ଛଡ଼ା ପାଟିରୁ ତ ଭାଷା।
ଫୁଟୁ ନାହିଁ। ଛୋଟ ମୁହେଁ ବଡ଼ କଥା କହୁ ପ୍ରାଣ ସହି, ଆରେ ଜଣାଗଲା ତୋର ଟିକେ ଲାଜ ଭୟ ନାହିଁ। ଆରେ ପ୍ରେମ ଛଡ଼ା ପାଟିରୁ ତ ଭାଷା ଫୁଟୁ ନାହିଁ। ଏକେଡ଼େ କଥା କହୁ ଚାନ୍ଦ ମୁହିଁ, ଲାଜ ଲାଗୁଛେ ତୋର କଥା ଶୁନି। ଏକେଡ଼େ କଥା କହୁ ଚାନ୍ଦ ମୁହିଁ, ଲାଜ ଲାଗୁଛେ ତୋର କଥା ଶୁନି। ଆସତି ବିଦେଶୀ କେ ରୂପେ ରୂପସୀ, କେ ରୂପେ ରୂପସୀ, ଆସତି ବିଦେଶୀ କେ ରୂପେ ରୂପସୀ, କେ ରୂପେ ରୂପସୀ। ଆରେ କେଡ଼େ କଥା କହୁଛୁ ଚାନ୍ଦି, ଲାଜ ଲାଗୁଛେ ତୋର କଥା ଶୁନି। ଚାନ୍ଦ ମୁହିଁ, ଲାଜ ଲାଗୁଛେ ତୋର କଥା ଶୁନି। ଆଲୋ ଦେଖ, ସମୟ ଅନେକ ହେଇଗଲାଣି।
କଣ ହେଲା?
ତମେ ବି ଜାଣିଛ, ଜାଣିଲେ ଗ୍ରାମ ସାରା ଲୋକେ କଣ କହିବେ?
ଏ ସତରେ ତମେ ମୋ କଥା ବୁଝିଯାଅ ମ।
ହଁ। ଆଲୋ ତୁଇ ବି ଜାଣିଛୁ ଗରି ଏ ଜଗତର କଥା, ଆରେ କିଏ ଦେଖିଦେଲେ ମିଛେ ହେବୁ ଲୋକ ହସା। ମୃକା ବାତ୍ୟା ଛାଡ଼ିଆ ରମଣୀ ରତନ, ଅକାରଣେ ମୋ ପ୍ରତି ତୁ ନ ବଳାଲୋ ମନ। ଆରେ ଜାଣି ସାରିଛା ତୁଇ ଗୋଟେ ଚରିତ୍ରହୀନ, ହେ ନିଜେ ସାଜିଛ ଚରିତ୍ରହୀନ, ପୁରୁଷକୁ କର ଅପମାନ। ନିଜେ ସାଜିଛ ଚରିତ୍ରହୀନ, ପୁରୁଷକୁ କର ଅପମାନ। ଆସତି ବିଦେଶୀ କେ ରୂପେ ରୂପସୀ, କେ ରୂପେ ରୂପସୀ, ଆସତି ବିଦେଶୀ କେ ରୂପେ ରୂପସୀ, କେ ରୂପେ ରୂପସୀ। ହେ ନିଜେ ସାଜିଛ ଚରିତ୍ରହୀନ, ପୁରୁଷକୁ କର ଅପମାନ। ନିଜେ ସାଜିଛ ଚରିତ୍ରହୀନ, ପୁରୁଷକୁ କର ଅପମାନ। ଆରେ ଦେଖ।
ଏ ଭଉଣୀମାନେ, ସଙ୍ଗତିଲେ ଏ ଯୁବକକୁ କିଛି ବୁଝେଇକି ଲାଭ ନାହିଁ।
ହ୍ୟାଲୋ।
ହେଲେ ଏ ସଙ୍ଗତି, ଆମେ ସେ ମନ୍ଦିରକୁ ଯିବା ଲୋ।
ହ୍ୟାଲୋ।
ସେ ମନ୍ଦିରରୁ ସେ ଭଗବାନଙ୍କ ଠାରୁ ପ୍ରସାଦ ଆଣି ଏଇ ଯୁବକଟାକୁ ନିଶ୍ଚୟ ଦେଇଦେବା।
ହ୍ୟାଲୋ।
ତେବେ ଯିବା ଲୋ ସଙ୍ଗତି।
ଯିବା ଯିବା।
ଏ ଯୁବକ,
ଆରେ ହଁ ବାବା, ହଁ।
ଏଇ ନିଅ ଏଇ ପ୍ରସାଦଟା।
କଣଟା?
ପ୍ରସାଦ।
ପ୍ରସାଦ?
ହଁ।
ଏଇଟା ପୁଣି କୋଉଠୁ ଆଣିଛ?
ଏ ଯୁବକ, ଆମେ ଏଇ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲୁ।
ହଁ।
ସତରେ ଯୁବକ, ତୁମକୁ ଯେତେ ବୁଝାଇଲୁ ବି ମୋ କଥା ତମେ ବୁଝିପାରିଲ ନାହିଁ।
ସତରେ ନା କଣ?
ସେଥିପାଇଁ ଏଇ ପ୍ରସାଦଟା ଖାଇଦିଅ।
ଆରେ ଦିଅ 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 ଦିଅ, ମତେ ବି କ୍ଷୁଧାରେ କାହିଁକି ନା ମୋ ପେଟ ଭିତରେ କେମିତି ଗୋଟେ ଲାଗୁଛି, ମୁଁ ନିଶ୍ଚୟ ଖାଇବି। ଠିକ ଅଛି, ମତେ ଦିଅ।
ସତେ ଯେମିତି ପ୍ରସାଦ ଖାଇସାରିଲା ପରେ ବହୁତ ଆନନ୍ଦ ଲାଗୁଛି। ସତେ ଯେମିତି ମା ଯେମିତି ଛୁଆକୁ ଖୁଏଇ ଦିଏ, ମତେ ବି ସେମିତି ପ୍ରସାଦ ଖାଇସାରିଲା ପରେ ମୋ ପେଟଟା କାହିଁକି ପୁରିଗଲା। ଆରେ, ହଠାତ୍ କାହିଁକି? ଆଲୋ ଏ, ତମେ ମତେ କ'ଣ ଦେଇଛ ବା? କାହିଁକି ମୋ ମୁଣ୍ଡଟା ଟିକେ ବୁଲେଇଲା ପରି ଲାଗୁଛି?
ନାଇଁ ଯୁବକ, କିଛି ନାହିଁ।
ଆରେ ସତରେ? ଆଲୋ ଏ, ମତେ ନା କିଛି ବି ଦେଖାଯାଉନି, କେବଳ ତୁମରି ମୁହଁ ହିଁ ମୁହଁ ଦେଖାଯାଉଛି। ଆଲୋ ଏ ସଜନା, ତୁମେ ମତେ ଏମିତି କ'ଣଟା ଦେଲ ଯେ ମୋ ମନ ପ୍ରାଣଟା ପୁରା ତୁମ ପାଖରେ ହିଁ ବନ୍ଧା ରହିଗଲା?
କଣ ହେଲା? ନାଇଁ, କିଛି ନାହିଁ।
ସତରେ? ଦେଖ, ଗୋଟିଏ କଥା କହିବି, ତୁମେ କିନ୍ତୁ ଖରାପ ଭାବିବନି।
କଣ? ନା ତ।
ସତ କହିବି?
ହଁ।
ଗୋଟିଏ ଚାଉଳରେ ଗଢ଼ା ତୁମ ଦେହ। ଆଲୋ ଏ, କାହିଁକି ନା ଋତୁରାଜ ବସନ୍ତର ଏ ପ୍ରଥମ ଛୁଆରେ ଆଜି ଏ ସଞ୍ଜୟଟା ତୁମକୁ ପ୍ରଥମ ଦେଖାରେ ହିଁ ମନ ଦେଇ ଦେଇଥିଲା। କିନ୍ତୁ ଏଇଟା ଗୋଟେ ତ କହିବାର ଗୋଟେ ବାହାନା। ଆଲୋ ଏ।
ଏ ଯୁବକ, ତମେ କଣ କହିବା ପାଇଁ ଚାହୁଁଛ?
ହଁ। ଗୋଟିଏ କଥା କହିବି?
କଣ?
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା କାହିଁ ବୁଝେ ନା ହୋ। ଷୋଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶ ଆଗ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା କାହିଁ ବୁଝେ ନା ହୋ। ଷୋଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶ ଆଗ ମନ ମଇନା। ସତରେ? ଆଲେ, ତୁମେ ପୁଣି ମତେ କାହିଁକି ଏମିତି କହୁଛ ଯେ?
କଣ ହେଲା? ଏ।
ଦେଖ, ପ୍ରଥମ ଦେଖାରେ ହିଁ ତୁମକୁ ମନ ଦେଇ ଦେଇଥିଲି।
ହୁଁ।
ତୁମେ ଫୁଲ ହେଲେ ମୁଁ ହେବି ଭ୍ରମର, ଛିଣ୍ଡିବନି କେବେ ସମ୍ପର୍କ ମୋର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ମୋର। ଷୋଳସୀ ନବୀନା ଗୋମା ନୀଳ ସମୟ ଆସିକି ଅନେକ ହେଇଗଲାଣି, କିନ୍ତୁ ମୋତେ ଏତିକି କହିଦିଅ ଯେ ଜଙ୍ଗଲର କେଉଁ ଦିଗରେ କଳା ହରିଣ ଦେଖାଯାଆନ୍ତି?
ଏ ଯୁବକ,
ଆରେ, ଗୋଟେ କଥା ମୁଁ ବୁଝିପାରୁନି। ବାରମ୍ବାର ଗୋଟେ କଥାକୁ ଯେତେ ବୁଝେଇଲା ପରେ ବି ତମେ ଯଦି ଏମିତି ଅବୁଝା ରହିବ, ତାହେଲେ ବା ମୁଁ କଣ କରିବି?
ଏ ଯୁବକ, ତମେ ତ କଳା ହରିଣର ସନ୍ଧାନେ ଆସିଥିଲ, ହେଲେ ଯୋଉ କଳା ହରିଣ କଥା କହୁଛ, ସେଇ କଳା ହରିଣ ହେଉଛି ମୁଁ ଆଉ ଧଳା ହରିଣ ହେଉଛି ତମେ।
ହଁ। ହଁ, କଣ କହିଲ? ସେଇ କଲା ହରିଣଟା ହଉଛ ତମେ ଆଉ ଧଳା ହରିଣଟା ହଉଛି ମୁଁ, ଏମିତି ନା କଣ?
ହଁ। ହଁ।
ତାହେଲେ ଆସ, ଚାଲିଯିବା, ମୋ ବାହୁବନ୍ଧନରେ ଆସ। ହସି ହସି ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବି।
ଏ ଯୁବକ, ସତରେ ତମେ ମତେ ଭଲ ପାଉଛ
ବହୁତ ଭଲ ପାଇଲ।
ନା ତମେ ତ ମିଛ କହୁଛ?
ନାଇଁ ଲୋ ନାଇଁ, ମିଛ କାହିଁକି କହିବି ଯେ?
ସତରେ ଏ ଯୁବକ, ତମେ ଯଦି ମତେ ଭଲ ପାଉଛ, ତାହେଲେ ମୋର ଗୋଟେ ଛୋଟିଆ ସର୍ତ୍ତ ଅଛି।
ହଁ, ସର୍ତ୍ତ ଅଛି?
ହୁଁ।
ସେଇଟା ପୁଣି କଣ?
ଏ ଯୁବକ, ତୁମକୁ 100 ଥର ଉଠବସ ହେବାକୁ ପଡିବ।
ହଁ, ମତେ ମତେ ପୁଣି ଉଠି ବସିବାକୁ ପଡ଼ିବ?
ହଁ।
ତାହେଲେ ଠିକ ଅଛି, ମୁଁ ତୁମ ସର୍ତ୍ତରେ ରାଜି ହେଲା।
ଠିକ ଅଛି ଯୁବକ।
ହେଲେ
କଣ ହେଲା?
ଏ ପ୍ରାଣପ୍ରିୟ ମୋର, କର ନାହିଁ ପର, ତୁମ ପ୍ରେମରେ ଆଜି କରିନିଅ ନିଜର। ଆସଲ ମୋ ରୂପସୀ ପ୍ରିୟା, ଆସଲ ମୋ ସଞ୍ଜନା ପ୍ରିୟା, ଏ କଲରେ ଆସି ବସ ମୋର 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 ମୋର। ଆସଲ ମୋ ରୂପସୀ ପ୍ରିୟା, କଲରେ ଆସି ବସ ମୋର ମୋର ମୋର। ଏ ପ୍ରାଣ ପ୍ରିୟା ମୋର, କର ନାହିଁ ପର, ତୁମ ପ୍ରେମରେ ଆଜି କରିନିଅ ନିଜର। ଆସ ଗୋ ମୋ ରୂପସୀ ପ୍ରିୟା, ଆସ ଗୋ ମୋ ରୂପସୀ ପ୍ରିୟା, କୋଲରେ ଆସି ବସ ମୋର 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 ମୋର। ଆସଲ ମୋ ରୂପସୀ ପ୍ରିୟା, କୋଲରେ ଆସି ବସ ମୋର। ଆଲୋ, ଯେବେଠୁ ମୁଁ ପ୍ରଥମରେ ତୁମକୁ ଦେଖିଲି, ପ୍ରଥମ ଦେଖାରେ ତତେ ଭଲ ପାଇଗଲି। ଯେବେଠୁ ମୁଁ ତୁମକୁ ଯେ ପ୍ରଥମେ ଦେଖିଲି, ପ୍ରଥମ ଦେଖାରେ ତତେ ଭଲ ପାଇଗଲି। ତୁମେ ମୋ ଆରମ୍ଭ, ତୁମେ ମୋ ଶେଷ, ତୁମ ଠାରେ ମୋର ପ୍ରାଣ ବିଶ୍ୱାସ। ଏ ପ୍ରାଣ ପ୍ରିୟ ମୋର, କର ନାହିଁ ପର, ତୁମ ପ୍ରେମରେ ଆଜି କରିନିଅ ନିଜର। ହାସ ଗୋ ମୋ ରୂପସୀ ପ୍ରିୟା, କଲରେ ଆସି ବସ ମୋର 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 ମୋର। ଆସଲ ମୋ ରୂପସୀ ପ୍ରିୟା, କଲରେ ଆସି ବସ ମୋର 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 ମୋର।
ଥର ଉଠବସ ହବଲି।
ଆରେ ବାବା, ହେଲି ତ ହେଲି, ଆଉ କେତେ ହେବି ଯେ?
ନା, ତମକୁ 100 ଥର ଉଠବସ ହେବାକୁ ପଡିବ।
ତାହେଲେ ଠିକ ଅଛି।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଦ୍ୟ ରଜନୀରେ ମଞ୍ଚସ୍ଥ କରିଥିବା ନାଟକ ଛୋଟ ଘର ଝିଅ ବଡ଼ ଘର ବହୁ, ଯେଉଁ ବ୍ୟକ୍ତି ହିରୋ ରୋଲରେ ଗୀତରେ ମନମୁଗ୍ଧ ହୋଇ ଖଟଲୁଗୁଡ଼ା ନିବାସୀ ଲୀଲାମ୍ବର ଗୋପାଳ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ ମା ତାରା।
ଏ ଯୁବକ।
ଆରେ ହଁ।
ସତରେ ପରା, ସତରେ ତମେ ମତେ ଭଲ ପାଉଛ?
ଆରେ ସତରେ ଭଲ ପାଉଛି। ଦେଖ, ମୁଁ ତୁମକୁ ଭଲ ପାଇ ଆଜି କଥା ବି ଦଉଛି ଯେ ତୁମେ ମତେ କେବେ ବି ତ ଭୁଲିଯିବନି ନା?
ନା ସାଥୀ, ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ଆସ ଆସ ଆସ, ଆମେ ଦୁହେଁ ଆଜି ଏକାଠି ହେଇଯିବା।
ଠିକ ଅଛି ସାଥୀ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ। ଖରା ତ ଆସିଲେ ତୋର, ଛାଇ ତ ଆସିଲେ ମୋର। ଖରା ତ ଆସିଲେ ତୋର, ଛାଇ ତ ଆସିଲେ ମୋର। ସବୁଦିନ ପାଇଁ କଥା ରହୁ, କଥା ରହୁ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ଏ ସାଥୀ, ହଁ, ସତରେ ସାଥୀ, ଆଜି ହେଉଛି ତମେ ମୋର ଆଉ ମୁଁ ତୁମର।
ହଁ ହଁ।
ହେଲେ ସାଥୀ।
ହଁ।
ସମୟ ଅନେକ ହେଲାଣି।
ସମୟ ତ ଅନେକ ହେଇଗଲାଣି।
ମତେ ଭାରି ଡର ମାଡୁଛି।
ଆରେ ମତେ ବି ଯିବାକୁ ହବ।
ହେଲେ ମୋ ପିତା ଯଦି ଏଇ କଥାଟା ଜାଣିଯାଆନ୍ତି, ସେଥିପାଇଁ ମତେ ଭାରି ଭୟ ଲାଗୁଛି।
ଆରେ ନାଇଁ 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 ନାଇଁ, ତମେ ସେଥିପାଇଁ ବ୍ୟସ୍ତ ହୁଅ ନା। ଦେଖ, ମୁଁ ଯେତେବେଳେ ତୁମକୁ ଭଲ ପାଇଛି ଆଉ କଥା ମଧ୍ୟ ଦେଇଛି, ଯେମିତି ହେଲେ ବି ତୁମକୁ ଆମ ଘରେ ବୁଝେଇ ସୁଝେଇ ଆମ ଘରର ବୋହୂ କରିକି ନେଇଯିବି। ହଁ ହଁ, ଆମ ଘରର ବୋହୂ କରିକି ନେଇଯିବି।
ସତରେ ସାଥୀ?
ସତ।
ଏ ସାଥୀ।
ହଁ।
ତେବେ ଚାଲ, ଘରକୁ ଚାଲିଯିବା ସାଥୀ, ନିଜ ନିଜ ରାସ୍ତାରେ।
ଚାଲିଯିବା ନା ଆଉ କ'ଣ? ମୁଁ ତ କଳା ହରିଣ ପାଇଲି, ତୁମେ ବି ତୁମ ରାସ୍ତାରେ ଚାଲିଯାଅ। କିନ୍ତୁ ଗୋଟିଏ କଥା ମୁଁ ତୁମକୁ ଆଜି କଥା ଦେଉଛି ସଞ୍ଜନା, ଯେମିତି ହେଲେ ବି ତୁମକୁ ଯେଉଁ ପରିସ୍ଥିତିରେ ଥିଲେ ବି ଆମ ଘରର ବୋହୂ କରିକି ନେଇଯିବି।
ସତରେ ସାଥୀ?
ହଁ।
ତେବେ ଠିକ ଅଛି ସାଥୀ, ଚାଲିଯିବା।
ତାହେଲେ ଠିକ ଅଛି।
ସଞ୍ଜନା, ବାহ! ଏଇଟା କଣ ତୋର କାଦମ୍ବିନୀ ଅରଣ୍ୟ ବୁଲିବା ପରିଚୟ?
ନାଇଁ ପିତା, ତମେ ମତେ ଭୁଲ ବୁଝିଛ ପିତା।
ନା ସଞ୍ଜନା, କାହିଁକି ନା ମୋ ଆଖିଟା ସିଧା ପ୍ରସାରଣ ହୋଇସାରିଛି।
ପିତା, ସେ ହେଉଛନ୍ତି ମୋର ସାଙ୍ଗ।
ସେଇଟା ହଉଛନ୍ତି ତୋର ସାଙ୍ଗ?
ହଁ ପିତା।
ହେଲେ ସଞ୍ଜନା, ତୋ ସାଙ୍ଗ ସହିତ ମୋର ସାକ୍ଷାତ କରିପାରିବୁ?
ହଁ ପିତା।
ତାହେଲେ ଠିକ ଅଛି।
ଏଇଠି ଶୁଣିଛ, ମୋ ପିତା ତୁମ ସହିତ ସାକ୍ଷାତ କରିବେ।
କଣ କହିଲ? ତୁମ ପିତା ପୁଣି ମୋ ସହିତ ସାକ୍ଷାତ କରିବେ?
ହଁ।
ତାହେଲେ ଠିକ ଅଛି।
ପିତା।
ହଁ ସଞ୍ଜନା।
ଏଇ ତ।
ସଞ୍ଜୟ ବାବୁ।
ଆରେ,
ଆପଣ ଏଠି?
ଶଙ୍କର, ତୁମେ ପୁଣି ଏଠି?
ଏ ସଞ୍ଜନା।
ପିତା।
ତୋର ପୁଣି ପୁଅ ପିଲା ତୋର ସାଙ୍ଗ?
ହଁ ପିତା।
ଆରେ ଦେଖ,
ଆଉ ସେଟା ପୁଣି ଗୋଟେ ବଡ ଘରର ପୁଅ ସହିତ।
ନାଇଁ ଶଙ୍କର, ନାଇଁ। ଦେଖ, ଆମେ ହଉଛୁ ଏଇ ବଣବଲତା ଭିତରେ ମୁଁ ଗୋଟିଏ କଳା ହରିଣ ସନ୍ଧାନ ନେଇ ଆସିଥିଲି। ମୁଁ ଖାଲି ଏତିକି ପଚାରୁଥିଲି ସଞ୍ଜନାକୁ ଯେ ଦେଖ, ତମେ ଯଦି ଜାଣିଛ କଳା ହରିଣ ସନ୍ଧାନ, ତାହେଲେ ମତେ କହିଦିଅ।
ନାଇଁ ସଞ୍ଜୟ ବାବୁ,
ଆରେ ହଁ।
ଆପଣ କଥାକୁ ବଙ୍କେଇ କହୁଛନ୍ତି। ଆପଣଙ୍କ ସହିତ ଏ ସଞ୍ଜନାର ପ୍ରେମ ସମ୍ପର୍କ ଚାଲିଛି।
ନାଇଁ, ପ୍ରେମ ସମ୍ପର୍କ ବୋଲି କିଛି ନାହିଁ। ଆମେ ଏମିତି ନା ଥଟ୍ଟା ମଜାରେ ଖେଳୁଥିଲୁ ନା ଆଉ।
ସଞ୍ଜନା।
ପିତା।
ମୁଁ ଯାହା କହୁଛି ସତ ନା?
ହଁ ପିତା।
ହେଲେ ସଞ୍ଜୟ ବାବୁ, ଆପଣଙ୍କୁ ଟିକେ ଲାଜ ଲାଗିବା କଥା।
ଶଙ୍କର, ଆରେ କାହିଁକି ଲାଜ ଲାଗିବ ଯେ?
ବ୍ରାହ୍ମଣ ହୋଇ ଆପଣ ଚନ୍ଦ୍ରକୁ ହାତ ବଢାଉଛନ୍ତି।
ଆରେ କିଏ ବ୍ରାହ୍ମଣ ଆଉ କିଏ ପୁଣି ଚାନ୍ଦ? ଆରେ ସଞ୍ଜୟ ଯଦି ଚାହିଁବ ତାହେଲେ ତା ପାଖରେ ଏମିତି ହଜାର ହଜାର ଝିଅ ଲାଇନରେ ଲାଗିକି ଛିଡା ହେବେ, କିନ୍ତୁ ମୁଁ କେବଳ ତୁମରି ଝିଅ ସଞ୍ଜନାକୁ ହିଁ ଭଲ ପାଏ। ଆରେ ହଁ, ମୁଁ ସଞ୍ଜନାକୁ ଭଲ ପାଏ।
ନାଇଁ ସଞ୍ଜୟ ବାବୁ, ମୁଁ କେମିତି ବି ବରଦାସ୍ତ କରିପାରିବି ନାହିଁ।
ଆଉ ତମେ କଣ ଭାବୁଛ?
ଆଉ ସଞ୍ଜନା ହଉଛି ଶଙ୍କର ସାମନ୍ତ ରାୟର ଝିଅ। ହେଲେ ସଞ୍ଜନା,
ପିତା।
ତୁ ଏଠୁ
ଚାଲିଯିବୁ ନା ନାଇଁ?
ନା ପିତା, ମୁଁ ସଞ୍ଜୟକୁ ଛାଡ଼ି କୁଆଡ଼େ ବି ଯିବିନି।
ହେଲେ ଶୁଣ, ତମ ଦୁଇ ଜଣଙ୍କ ପ୍ରେମ ମଝିରେ ମୁଁ ଗୋଟିଏ ପାଚେରୀ ଦିଅ।
ଆମ ଭଲ ପାଇବା ଉପରେ ଯଦି ଟିକିଏ ବି ଆଞ୍ଚ ଆସେ ନା, ତାହେଲେ ବହୁତ ଖରାପ ହେଇଯିବ।
ସଞ୍ଜୟ ବାବୁ,
ହଁ, ମୁଁ ସଞ୍ଜନାକୁ ମନ ପ୍ରାଣ ଦେଇ ଭଲ ପାଏ। ହଁ, ତା ପାଇଁ ମୁଁ ଜୀବନ ବି ଦେଇପାରେ, କିନ୍ତୁ ମୁଁ ସଞ୍ଜନାକୁ କେବେ ଭୁଲି ପାରିବିନି।
ସଞ୍ଜୟ ବାବୁ, ତୁମ ଗୋଡ଼ ଧରୁଛି, କାହିଁକି ନା ତୁମେ ମୋ ମାଲିକର ପୁଅ।
ହଁ,
ଆପଣ ମୋ ଝିଅ ସଞ୍ଜନା ଠାରୁ ଦୂରେଇ ରୁହନ୍ତୁ।
ନାଇଁ ଶଙ୍କର, ମୁଁ ତୁମ ଜମିଦାର ଘର ପୁଅ ହେଲେ ବି ମୁଁ ତୁମକୁ ହାତ ଯୋଡୁଛି ଯେ ସଞ୍ଜନାକୁ ମୁଁ ବହୁତ ଭଲ ପାଏ, ଆଉ ସଞ୍ଜନା ବିନା ମୁଁ କେବେ ବଞ୍ଚି ପାରିବିନି। ତେଣୁ ମୁଁ ତୁମକୁ ଏତିକି ଅଳି କରୁଛି, ସଞ୍ଜନାକୁ ମୋ ସାଥିରେ ଛାଡ଼ି ଦିଅନ୍ତୁ।
ନାଇଁ ସଞ୍ଜନା,
ପିତା।
ଏଠୁ ଯା କହିଲି ନା।
ନାଇଁ ପିତା।
ଯିବୁ ନା ନାଇଁ?
ନାଇଁ।
ନା।
ଯିବୁ ନା ନାଇଁ?
ନା।
ଏଠୁ ଯଦି ତ ନ ଯାଅ, ଏଠି ତୋତେ ମାରି ମାରି ମୁଁ ମାରିଦେବି।
ନାଇଁ ପିତା।
ନାଇଁ, ଆମକୁ ମାରୁ ମାରୁ ମାରିଦେଲେ ବି ଆମେ କେବେ ବି ଅଲଗା ହେବୁନି। କ୍ଷମା କର ହେ ସତେ ଗଲି ଶରଣ, କ୍ଷମା କର ହେ ମତେ ଗଲି ଶରଣ। ଆଦତେ ପାଇଁ ସତେ, ଆଦତେ ପାଇଁ ସତେ କରୁଅଛ ବନ୍ଦନ। ନୌସି ନଉଳି ମୋର ପଶୁଛି ଶରଣ, କ୍ଷମା କର ହେ ମତେ ଗଲି ଶରଣ।
ନା, ମୁଁ କ୍ଷମା କରିପାରିବି ନାହିଁ।
ଶଙ୍କର, ନାହିଁ ତାର ଦୋଷ ରଖିତା ବିଶ୍ୱାସ, ପାଇଥିଲି ମୁଁ ଭଲ। ନାହିଁ କିଛି ଦୋଷ ରଖିତା ବିଶ୍ୱାସ, ପାଇଛି ମୁଁ ତା ଭଲ। ଏତିକି ପ୍ରାର୍ଥନା କରୁଛି କାମନା, କ୍ଷମା କର ଏ ବୀର। ଦଣ୍ଡିବାର ଶକ୍ତି ଯାର, ଦଣ୍ଡିବାର ଶକ୍ତି ଯାର, ଦେଇ କ୍ଷମା ଦାନ। ନୌସି ନଉଲି ମୋର ପଶୁଛି ଶରଣ, କ୍ଷମା କର ହେ ମତେ କଲି ଶରଣ। ନାଇଁ ଶଙ୍କର ବାବୁ, ଆମକୁ ଏମିତି ଅଲଗା କରନ୍ତୁନି।
ନାଇଁ ସଞ୍ଜୟ ବାବୁ, ନାଇଁ, ମୁଁ ମୋ ଝିଅକୁ ତୁମ ସହିତ ରହିବାକୁ ଦେବିନି। ସଞ୍ଜନା,
ଦେଖ ସଞ୍ଜନା,
ଗେଟ୍ ଆଉଟ୍।
ନାଇଁ ପିତା, ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ସେ ଠିକ କହୁଛି ପିତା, ଆମକୁ ଛାଡ଼ିଦିଅ ସଞ୍ଜନା।
ତୁ ଏ ଶଙ୍କର ସାମନ୍ତରାୟ ଝିଅ ସହିତ ପ୍ରେମ ସମ୍ପର୍କ ରଖି। ହେଲେ ସଞ୍ଜୟ ବାବୁ, ମୁଁ ଆଜିଠୁ ସଞ୍ଜନାର ଶବ୍ଦ ତମ ପାଟିରେ କେମିତି ନ ଆସୁ, ଆପଣ ସେଇଟା ଚିନ୍ତା କରନ୍ତୁ।
ନାଇଁ ଶଙ୍କର, ନାଇଁ। ଆରେ ଆମେ ଦୁଇ ଜଣ ଭଲ ପାଇଛୁ ଦୁହିଁଙ୍କୁ। ସଞ୍ଜନା ବିନା ମୁଁ କେବେ ବଞ୍ଚି ପାରିବିନି ଶଙ୍କର।
ମୁଁ ଆଉ ଥରେ ଯଦି ଦେଖିଛି ନା, ଗଣ୍ଡିରୁ ମୁଣ୍ଡି ଅଲଗା କରିଦେବି।
ଆରେ ଜୀବନରେ ସଞ୍ଜନାକୁ ଭୁଲିବା ମୋ ପାଇଁ କେବେ ସମ୍ଭବ ନୁହେଁ, କାହିଁକି ନା ମୁଁ ତାକୁ ହୃଦୟ ସହିତ ଭଲ ପାଇଥିଲି। ସେ ମୋର ହୃଦୟ ଭିତରେ ଏମିତି ଘର କରି ରହିଗଲା ଯେ ମୁଁ ତାକୁ କେବେ ହେଲେ ଭୁଲି ପାରିବିନି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଦୁଇ ଜଣକୁ କେବେ ଅଲଗା କରନ୍ତୁନି। ହଁ, ଅଲଗା କରନ୍ତୁନି।
ହେଲେ ଶୁଣ, ଆଉ ତା କଥା ତୁ କେମିତି ଭୁଲିଯିବୁ ସେଇଟା ଚିନ୍ତା କର। ଆଉ ଯଦି କେବେ ଦେଖିଛି ନା, ତୋ ଗଣ୍ଡି ତୋ ମୁଣ୍ଡିକୁ ପୁରା ଅଲଗା କରିଦେବି। ତୋ ବାପା ସୁରେନ୍ଦ୍ର ପ୍ରତାପ ବି କିଛି କରିପାରିବେ ନାହିଁ।
ନାଇଁ ସଞ୍ଜନା, ନାଇଁ। ଏ ଦୁନିଆର ଯେତେ ବାଧା ଓ ଯନ୍ତ୍ରଣା ଆସିଲେ ବି ମୁଁ ତୁମକୁ କେବେ ଏକୁଟିଆ ହେବାକୁ ଦେବିନି। ହଁ, ମୁଁ ନିଶ୍ଚୟ ଯିବି ଆମ ଘରକୁ ଆଉ ତୁମକୁ ଆମ ଘରର ବୋହୂ କରିକି ନେଇଯିବି। ହଁ, ତୁମକୁ ଆମ ଘରର ବୋହୂ କରି ନିଶ୍ଚୟ ନେଇଯିବି।
ହେଲେ ଆରତି, ଆଉ କାମଟା ଠିକ ଠାକ ଚାଲିଛି ନା ନାଇଁ?
ହଁ, ତମେ ଯାହା ବି କହିଥିଲ ସବୁ କାମ ଠିକରେ ଚାଲିଛି।
ଚାଲିଛି?
ହଁ।
ହେଲେ ଆରତି, ଆଜି ଆଉ ବହୁତ ଦିନ ପରେ ଦେଖାଇଛୁ।
ହଁ।
ଆରେ ହଁ ପରା।
ଆମର କିଛି ପ୍ରେମର ରହସ୍ୟ ଟିକେ ଆଜି
ଆଜି ବି?
ମିଳନ କରିବା।
ଆରେ ଆଜି ନାଇଁ ମ, ଆଜି ନାଇଁ, ଆଜି ଥାଉ।
ନାଇଁ ଆରତୀ,
ହଁ।
ଆଜି ଟିକେ।
ଆରେ ତମେ କାହିଁକି ଏମିତି ବ୍ୟାକୁଳ ହେଉଛ?
ଆରେ କଥାଟା ମାନିଯାଅ ନା।
ଆରେ ସେମିତି କହିବି ଆଜି କାହିଁକି ନା ମୋ ମନ ଜମାରୁ ମାନୁନି।
ନା, ସେମିତି ଭୁଲାନ୍ତୁ ନାହିଁ ଆରତୀ, ଆସ।
ତାହେଲେ ତମ କଥାକୁ ମାନିବନି? ହଁ।
ନାଇଁ ଆରତୀ।
ତୁ ସତରେ ପାଗଳଟେ।
ହଁ, ମୁଁ ପାଗଳ, ସେଥିପାଇଁ ତ ମୁଁ କହୁଛି, ଆସ ଆସ ଆରତୀ।
ବାহ ବାହ ମହାରାଣୀ ଦେବୀ, ବାହ! ଏ କଣ ତମ ଅସଲି ପରିଚୟ? ଆରେ ଆଜି ବେଣୀ ଯାହା ଦେଖିଲି କଣ ମିଛ?
ଆରେ ଏ ବାବା ମଳୟ,
ଏ ଚୁପ୍!
ଆରେ ବାବା ମଳୟ, ତୋର କଣ ହେଇଛି? ତୁ କେତେବେଳେ ଆସିଲୁ? ଏ ବାପା, କିଛି କହୁନ କାହିଁକି?
ବାହ ବାହ ମହାରାଣୀ ଆରତୀ, ବାହ! ଆରେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କର କଣ ଏ ଦେଖିବାକୁ?
ଆରେ ତୁ କଣ କହୁଛୁ? ତୁ ଯାହା ଦେଖିଲୁ ସେଇଟା ସତ ନୁହେଁ।
ଏ ଚୁପ୍! ଆଜି କଣ ମୁଁ ଦେଖିଲି କଣ ମିଛ?
ଆରେ ବାପା, ହଁ ସେଇଟା ମିଛ, ସେଇଟା ମୋ ଭାଇ।
ଏଇ! ଏ ହେଲା ଆମ ଅଇଁଠା ଖିଆ କୁକୁର। ହେଲେ ମା ଜାଣିଛ, ତା ପାଇଁ ଆମ ଏ ସୁନାର ସଂସାର ଆଜି ଭାଙ୍ଗିବାକୁ ଯାଉଛି।
ନା।
ହେ ତମ ପାଇଁ ମୋ ବଡ ଭାଇ, ଆରେ ମୋ ବଡ ଭାଇ ସଞ୍ଜୟ କଣ ଭୁଲ କରିଥିଲା? ତାକୁ ଜାଣି ଶୁଣି ମରଣ ମୁଖକୁ ଠେଲିଦେଲା କାହା ପାଇଁ?
ଆରେ ବାପା, ମୁଁ ଯାହା ବି କରିଛି ତୋର ମଙ୍ଗଳ ପାଇଁ କରିଛି। ହଁ, ମୁଁ ତୋ ମା।
ମୋ ପାଇଁ ଦରକାର ନାହିଁ ରାଜ୍ୟ ସିଂହାସନ, ଦରକାର ନାହିଁ ଏ କୋଠା ବାଡି। ହେଲେ ଜାଣିଛୁ, ମଲୟକୁ ଦରକାର ତା ବଡ ଭାଇ।
ଆରେ ମଳୟ, ତୁ ଏବେ ଛୋଟ ଅଛୁ, ତୁ କିଛି ବି ଜାଣିନୁ। ସେଇ ଯଦି ଥିବେ ତାହେଲେ ଏଇ ରାଜ୍ୟ ତାର ହେଇଯିବ, ତୋର ହାତକୁ କେବେ ମଧ୍ୟ ଆସିବନି।
ହଁ ମଳୟ ବାବୁ, ଆରତୀ ଭଉଣୀ ଯାହା କହୁଛନ୍ତି ତୁମର ମଙ୍ଗଳ ପାଇଁ।
ଆରେ ଚୁପ୍!
ତୋ ସହିତ ମୁଁ କଥା ହେବାକୁ ଚାହୁଁନି, କାହିଁକି ନା ତୁ ଗୋଟେ ମୋ ଘରର ଚାକର।
ହଁ, ମୁଁ ତ ବଇଟିଆ କୁକୁର।
ହେଲେ ତୋ ପୂର୍ବରୁ ଏ କଲଙ୍କିନୀ ନାରୀର ମୁଁ ବିଚାର କରିବାକୁ ଚାହୁଁଛି।
ମଲୟ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚେଷ୍ଟା କହିଲି, କହିଲି, ମୁଁ ତୋ ସହିତ କିଛି ମୁଁ କଥା ହେବାକୁ ଚାହୁଁନି।
ଠିକ ଅଛି ମଲୟ ବାବୁ, ମୁଁ ବି ଦେଖିବି। ମଲୟ ବାବୁ, mind your language, Mister Malay ବାବୁ। ମୁଁ ଆସୁଛି, ମୁଁ ଆସୁଛି ମଲୟ ବାବୁ। Good bye.
ଆରେ ବାପା, ମୁଁ ଯାହା ବି କରିଛି ତୋର ମଙ୍ଗଳ ପାଇଁ କରିଛି।
ମଙ୍ଗଳ?
ହଁ।
ହେଲେ ଏ ମା, ଆଜି ମୁଁ ଏତିକି କହିବାକୁ ଚାହୁଁଛି, ଆରେ ମୋ ବଡ଼ ଭାଇ ସଞ୍ଜୟ ସାବତ ମାର ପୁଅ ହେଲେ ବି କଣ ଦୋଷ କଲା ଯେ ଆଜି ନିଘଞ୍ଚ ଜଙ୍ଗଲ ମଧ୍ୟରେ ମରଣ ମୁଖକୁ ଠେଲିଦେଲୁ? ହେଲେ ମା, ମତେ ମା କହିବାକୁ ତୋତେ ଘୃଣା ଲାଗୁଛି।
ନା ରେ ବାପା, ତୁ ଏମିତି କହନି। ତତେ 10 ମାସ 10 ଦିନ ମୁଁ ତତେ ଗର୍ଭରେ ଧରିଛି। ତୁ ଯଦି ଏମିତି କଥା କହୁଛୁ, ମୋ ଛାତିରେ ଗୋଟିଏ ଗୋଟିଏ କଣ୍ଟା ପରି ଭେଦି ଯାଉଛି ରେ ବାପା। ତୁ ଏମିତି କହନି।
ଭେଦି ଯାଉଛି। ଆରେ ହୃଦୟ ପରେ ତ ତୋ ହୃଦୟ ଥାନ୍ତା, ପୁଅକୁ କେବେ ଅନ୍ନ ମିଛ ଦେଖିନଥାନ୍ତୁ। ହେଲେ କଲଙ୍କିନୀ ରେ ବିଟପି, କଲଙ୍କିନୀ ରେ ବିଟପି, ମା ଶବ୍ଦ ଭୁଲି ଗଲୁ କେମିତି? କଲଙ୍କିନୀ ରେ ବିଟପି। ଛାଡ଼ି ଲାଜ ସରମ, କରୁଅଛୁ ଏ ନୀଚ କର୍ମ। ଛାଡ଼ି ଲାଜ ସରମ, କରୁଅଛୁ ଏ ନୀଚ କର୍ମ। ମା, ଏ ଚୁପ୍! ଭାବିଛୁ କି ତୋର ଏହି କୋଠା ଘର? ଭାବିଛୁ କି ତୋର ଏହି କୋଠା ଘର? ଆରେ କରିବୁ କି ଏଠି ବେଶ୍ୟାବୃତ୍ତି?
ଏ ବାପା, ତୁ କଣ କହୁଛୁ? ମୁଁ ତୋର ମା।
କଲଙ୍କିନୀ ରେ ବିଟପି, ମା ଶବ୍ଦ ଭୁଲି ଗଲୁ କେମିତି? କଲଙ୍କିନୀ ରେ।
ଏ ମଳୟ, ମୁଁ ଅଜାଣତରେ ଭୁଲ କରିଦେଇଛି, ମତେ କ୍ଷମା କରିଦେ। ମୁଁ ତତେ ହାତ ଯୋଡ଼ି ନେହୁରା ହେଇ କହୁଛି ବାପା, ମତେ କ୍ଷମା କରିଦେ।
କ୍ଷମା କରିଦେବି? ମୁଁ କ୍ଷମା କରିବା ଲୋକ କିଏ? ହେଲେ ଜାଣିଛ, ମୋ ବଡ଼ ଭାଇ ସଞ୍ଜୟ ହେଲା ମୋ ଜୀବନ। ଆରେ ଛୋଟଟା ବେଳୁ ତାର ମା ନାହିଁ ବୋଲି ଏତେ ଦୁଃଖ କଷ୍ଟରେ ତାକୁ ଏ ଯନ୍ତ୍ରଣା ଦେଇଛ। ମୁଁ ତମକୁ ମା କହିବାକୁ ମତେ ଲଜ୍ଜା ଲାଗୁଛି, ଲଜ୍ଜା।
ହଁ, ମୁଁ ଜାଣିଛି, ମୁଁ ଛୋଟବେଳୁ ସଞ୍ଜୟକୁ ମୋ ପୁଅ ନଜର କେବେ ଦେଖିନି, ସବୁବେଳେ କଷ୍ଟ ଯନ୍ତ୍ରଣା।
ହେଲେ କାହିଁକି? ଶୁଣ, ମୁଁ ଆଉ ତମ ସହିତ କିଛି କଥାବାର୍ତ୍ତା ହେବାକୁ ଚାହୁଁନି। ମୋ ବଡ଼ ଭାଇ ସଞ୍ଜୟ ଯୋଉଠି ଥିଲେ ମଧ୍ୟ ତାକୁ ନିଶ୍ଚୟ ଖୋଜି ମୋ ହୃଦୟରେ ରଖିବାକୁ ଚାହୁଁଛି ମା।
ତୁ ମତେ ମା ବି କହୁଛୁ, ଆଉ ତୁ ଏମିତି ଗୋଟିଏ ଗୋଟିଏ କଥା କହୁଛୁ। ସତରେ ବାପା, ମୋ ହୃଦୟକୁ ଭେଦି ଯାଉଛି। ମୁଁ ତତେ କହୁଛି ପରା।
ହେଲେ ମା, ଶୁଣି ରଖ ଗୋ, ଆଜି ମଲୟ ଶପଥ କରି କହୁଛି, ଯେମିତି ହେଲେ ତା ବଡ଼ ଭାଇ ସଞ୍ଜୟକୁ ଖୋଜି ବାହାର କରିବ ମା। ଆସୁଛି, ମୁଁ ଆସୁଛି।
ହେ ଜଗତର ନାଥ ଜଗନ୍ନାଥ, ଯାହା ପାଇଁ ମୁଁ ଏତେ ସବୁ କଲି, ଗୋଟିଏ ପୁଅକୁ ଜାଣି ଜାଣି ସେ ଜଙ୍ଗଲକୁ ପଠେଇ ଦେଇଥିଲି, କାହିଁକି ନା ମୋ ପୁଅ ମଳୟ ରାଜା ହେବ ବୋଲି। ହେଲେ ସେ ପୁଅ ମତେ ଆଜି କହୁଛି, ତୁ ଗୋଟେ ବେଶ୍ୟା, ତୁ ଗୋଟେ କୋଠାବାଲି। ହେ ପ୍ରଭୁ, ଏବେ ମୁଁ କଣ କରିବି? ମୋ ପୁଅ ମୋ କଥା ଶୁଣିବାକୁ ଜମାରୁ ଇଚ୍ଛା କରୁନି। ସେ ତା ଭାଇକୁ ଖୋଜିବା ପାଇଁ କୁଆଡ଼େ ଚାଲି ଯାଉଛି, ସେ କୁଆଡ଼େ ଗଲା, କଣ କରିବ, ମୁଁ ତ କିଛି ବୁଝିପାରୁନି। ଆରେ ବାପା ମଳୟ, ମତେ କ୍ଷମା କରିଦେ ରେ, ମୁଁ ତୋତେ ହାତ ଯୋଡୁଛି। ତୁ ଯେଉଁଠି ଥିଲେ ବି ମୋ ପାଖକୁ ଚାଲିଆ। ଆଉ ମୁଁ କଥା ଦେଉଛି, କେବେ ବି ଏମିତି କାମ କରିବିନି। ଆରେ ବାପା, ତୋ ମା ଡାକୁଛି, ତୁ ଚାଲିଆ। ଆରେ ବାପା।
ଏ ସଙ୍ଗତି।
ହ୍ୟାଲୋ।
ଏ ଭଉଣୀମାନେ।
ହ୍ୟାଲୋ ଯିମା।
ସତରେ ଲୋ, ଏଇ ଫୁଲ ବନରେ ଆମେ କିଛି ସମୟ ଏଇ ଦାଣ୍ଡିଆ ଖେଳଟା ଖେଳି ନେବା ଲୋ ସଙ୍ଗତି।
ଠିକ ଅଛି ଲୋ।
ସତରେ ସଙ୍ଗତି, ଏଇ ଫୁଲ ବନରେ ଖେଳିଲେ ବହୁତ ମନଟା ଆନନ୍ଦିତ ଲାଗିବ।
ହ୍ୟାଲୋ ଯିମା।
ତାହେଲେ ଠିକ ଅଛି ଲୋ ସଙ୍ଗତି।